ଆଜି ଶୁଣିବା ଆତ୍ମଜୀବନୀ ସାଧନାର ପଥେ, ଭାଗ 20। ପରିଚ୍ଛେଦ ଗତ ମହାଯୁଦ୍ଧ ଓ ତା'ପରେ। ଏହି ପରିଚ୍ଛେଦର ଆଜି ଶୁଣିବା ତୃତୀୟ ଭାଗ। ଏହି ଚୌଦ୍ୱାରକୁ ଗୋରଖପୁରର 500 ବୁଲି ଆସିଲି। ସେମାନେ ସମସ୍ତେ ବଡ଼ କଂଗ୍ରେସ ଭକ୍ତ। ଆମଠାକୁ ଆସି କଂଗ୍ରେସ କଥା, ଗାନ୍ଧିଜୀଙ୍କ କଥା ଶୁଣୁଥାନ୍ତି। ଆମକୁ ଦେଖିଲେ କାମ ଉପରେ ଥିଲେ ମଧ୍ୟ ଜୟ ମହାତ୍ମା ଗାନ୍ଧୀ କି ଜୟ ଧ୍ୱନି କରନ୍ତି। ଚୌଦ୍ୱାର ଅବସ୍ଥା ଦେଖି ମୀରାବେନ୍ ଭାବିଲେ ଯେ ସେଇଠି କିଛିଦିନ ରହିବାକୁ ହେବ। ଏଣୁ ଏକ କୁଡ଼ିଆ ତୋଳିବାର ବ୍ୟବସ୍ଥା କଲୁ। ମାତ୍ର ଓଡ଼ିଶାର ଅବସ୍ଥା ଗାନ୍ଧିଜୀଙ୍କୁ ଜଣାଇବାକୁ ଓ ତେଣେ ୱାର୍ଦ୍ଧାଠାରେ ବସୁଥିବା କଂଗ୍ରେସ କାର୍ଯ୍ୟନିର୍ବାହିକା ସମିତି ବୈଠକରେ ଯୋଗଦେବାକୁ ପଡ଼ିବାରୁ ଆମେ ଦୁହେଁ ୱାର୍ଦ୍ଧାକୁ ଗଲୁ। ବାଟରେ ବାଲେଶ୍ୱରରେ ଦିନେ ରହି ସେଠାରେ ନୌକା ଚଢ଼ାଇବା ଛଡ଼ାଇବା ସମ୍ବନ୍ଧରେ ଅନୁସନ୍ଧାନ କରିଥିଲୁ। ତା'ପରେ ଝାରସୁଗୁଡ଼ାଠାରେ ସେଠା ଏରୋଡ୍ରମ୍ ବିଷୟରେ ଅନୁସନ୍ଧାନ କରିଥିଲୁ। ଅତି ଦୁଃଖର ସହିତ ଜାଣିଲୁ ଯେ ସେଠାରେ ଲୋକଙ୍କୁ ଯଥେଷ୍ଟ କ୍ଷତିପୂରଣ ନ ଦେଇ ସେମାନଙ୍କ ଜମି ନିଆଯାଇଯାଇଛି ଓ ଲୋକେ କପାଳକୁ ନିନ୍ଦା ଆଦରି କରି ଯାହା ମିଳିଲା ତାକୁ ନେଇ ଦୀର୍ଘ ନିଃଶ୍ୱାସ ପକାଉଛନ୍ତି। ଏ ଅସହାୟ ଅବସ୍ଥା ଦେଖି ଦୁଃଖ ହେଲା ଏବଂ ଲୋକଙ୍କ ସ୍ୱାର୍ଥ ପ୍ରତି ଆଦୌ ଦୃଷ୍ଟିକୁ ଦେଇ କେବଳ ସୈନ୍ୟ ସାହାଯ୍ୟରେ ସରକାର ଚାଲିଛି ବୋଲି ପୂରା ଧାରଣା ହୋଇଗଲା। ଲୋକଙ୍କୁ ଆମେ ସାହସ ଦେଇ ଆସିଲୁ ଓ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆଶା ମଧ୍ୟ ଦେଇ ଆସିଲୁ। ଏହି ସମୟରେ ଓଡ଼ିଶା କଂଗ୍ରେସର ଅବସ୍ଥା ଏପରି ଥାଏ ଯେ ଯେତେ କାମ ଉପରେ ପଡ଼ିଥାଏ, ସେଥିପାଇଁ କର୍ମୀ ନଥାନ୍ତି। ଅବସ୍ଥା ବିବେଚନାରେ କଂଗ୍ରେସ ଅନୁଷ୍ଠାନ ଅତି ଦୁର୍ବଳ ଓ ଛୋଟ ବୋଲି ଅନୁଭୂତ ହେଉଥାଏ। ଅବସ୍ଥା ବିରୋଧରେ ମଧ୍ୟ ଲଢ଼ିବାକୁ ପଡ଼ୁଥାଏ। ଏହା ସାଙ୍ଗକୁ ମିଶିଥାଏ ଉତ୍କଟ ଅର୍ଥାଭାବ। ଚାରିଆଡ଼େ ଲୋକ ଆତଙ୍କିତ ଓ ଅସ୍ଥିର। କଂଗ୍ରେସ ମେମ୍ବର ହେଉନାହାନ୍ତି, ହେବା ପାଇଁ ବା କିଏ ଯାଇ ଏ ଅବସ୍ଥାରେ ସେମାନଙ୍କୁ କହିବ? ବ୍ୟବସାୟୀମାନେ ଭୟରେ ପଳାଇଛନ୍ତି। ଚାନ୍ଦା ବା ଦେଉଛି କିଏ? କଂଗ୍ରେସ ହାତରେ ଅର୍ଥ ନଥାଏ। ମୁଁ ନିଜେ ମଧ୍ୟ ମୋର ଆୟଠାରୁ ବ୍ୟୟ ବେଶୀ କରି କରି ଶେଷରେ ନିରସ୍ତ ହୋଇ ପଡ଼ିଥାଏ। ତଥାପି ଏହା ଭିତରେ ଗତି କରିବାକୁ ପଡ଼ୁଥାଏ। ଏ ମଧ୍ୟରେ ରଚନାରେ ରୁଷ ଇଂଲଣ୍ଡ ମଧ୍ୟରେ ହୋଇଥିବା ଚୁକ୍ତିନାମାକୁ ସମାଲୋଚନା କରି ଏକ ପ୍ରବନ୍ଧ ଲେଖିଥିଲି। ଏଥିପାଇଁ ସରକାରଙ୍କଠାରୁ ସାବଧାନ ବାଣୀ ଆସିଛି ଯେ ସେହିପରି ଲେଖା ପୁଣି ଥରେ ବାହାରିଲେ କାଗଜ ବନ୍ଦ କରିଦିଆଯିବ। ମୀରାବେନଙ୍କ ସହିତ ଯେତେଦିନ ମୁଁ କାମ କରିଛି, ସେତେଦିନ ଖୁବ୍ ଉତ୍ସାହିତ ଅନୁଭବ କରିଛି। ତାଙ୍କର କାର୍ଯ୍ୟ କରିବା ରୀତି ସହିତ ମୋର କାର୍ଯ୍ୟ କରିବା ରୀତି ପୂରା ଖାପ ଖାଉଥିଲା। ଏହା ମୋ ପକ୍ଷରେ ଅତି ଆନନ୍ଦର ବିଷୟ ଥିଲା। କେବଳ ସେତିକି ନୁହେଁ, କିଛିଦିନ ଏକ ସାଙ୍ଗରେ କାମ କରିବା ଫଳରେ ଆମେ ପରସ୍ପରକୁ ଭାଇ ଭଉଣୀ ପରି ମନେକରି ଅତି ନିଜର ଲୋକ ଭଳି ହୋଇଗଲୁ। ସେ ଅନେକ ସମୟରେ ମୋତେ ଅନ୍ୟମନସ୍କ ହେଉଥିବାର ଲକ୍ଷ୍ୟ କରି ମୋ ମନ ଭିତରେ କାର୍ଯ୍ୟ କରୁଥିବା ସମସ୍ତ ବିକ୍ଷେପ ଜାଣିବା ପାଇଁ ଚେଷ୍ଟା କରି ସଫଳକାମ ହୋଇଥିଲେ। ସାଧାରଣତଃ ମୋ ମନ କଥା ମୁଁ କାହାକୁ ଖୋଲି କହିବାକୁ ସଙ୍କୋଚ ବୋଧ କରେ। ମାତ୍ର ଏଠି ସଙ୍କୋଚ ରହିଲା ନାହିଁ। ମୋର ପାରିବାରିକ ସ୍ଥିତି ସମ୍ବନ୍ଧରେ ସେ ଅତି କୌତୂହଳୀ ହୋଇ ମୋତେ ପଚାରି ସବୁ ବୁଝିଲେ। ତାଙ୍କ ନାରୀ ହୃଦୟ ସ୍ୱତଃ ସୁଭଦ୍ରା ଦେବୀଙ୍କ ପ୍ରତି ଅନୁକମ୍ପାରେ ପୂରିଗଲା। ପ୍ରତି ମାସରେ କିଛିଦିନ ସୁଭଦ୍ରା ଦେବୀଙ୍କ ପାଖରେ ରହି ତାଙ୍କର ତତ୍ତ୍ୱ ନିଜେ ବୁଝିବା ଉଚିତ ବୋଲି ସେ ଜିଦ୍ କଲେ। ମୁଁ ନିଜକୁ ନିଜେ ଦୋଷୀ ବୋଲି ମନେ କରୁଥାଏ। ମୋ ଜୀବନର ସେଇ ହେଉଛି ଅତି ଦୁର୍ବଳ ବିନ୍ଦୁ। ଯେତେବେଳେ ରାଜନୀତିର ଉତ୍ସାହ ଟିକିଏ କମିଯାଏ, ସେତେବେଳେ ଏକ ଶୂନ୍ୟଭାବ ମନକୁ ଗ୍ରାସ କରିଯାଏ। ପଛକଥା ସବୁ ଭଳି ହୁଏ, ମାତ୍ର ପଛକୁ ଫେରିବାର ବାଟ ଆଉ ନାହିଁ। ୱାର୍ଦ୍ଧା ଯିବା ପୂର୍ବରୁ ଥରେ ଗାଁକୁ ଯାଇ କର୍ମ ମନ୍ଦିର ବିଷୟ ବୁଝିବା ସଙ୍ଗେ ସଙ୍ଗେ ସୁଭଦ୍ରା ଦେବୀଙ୍କୁ କହି ଆସିଥିଲି, ଏଥର ଯେଉଁ ଆନ୍ଦୋଳନ ହେବ ସେଥିରେ ହୁଏତ ପ୍ରାଣ ଘେନି ଟଣାଟଣି ପଡ଼ିବ। ଏଥିରେ ସେ ମୁହଁ ଶୁଖାଇ ଦେଇ ଅଶ୍ରୁ ବିସର୍ଜନ କରିଥିଲେ। ତା ମନର ଭାବ ଛବି ପରି ମୋ ଆଗରେ ଚିତ୍ରିତ ହୋଇ ଯାଉଥାଏ। ଏକ ମହାନୈରାଶ୍ୟର ଜୀବନ ତା ପକ୍ଷରେ କେତେ ଦୁର୍ବହ ହୋଇଥିବ ମୁଁ ଅନୁମାନ କରିପାରୁଥାଏ। ମାତ୍ର ମୁଁ ନିରୁପାୟ। ମୋ ଜୀବନ ମଧ୍ୟ ନୈରାଶ୍ୟମୟ। ମୁଁ ଓ ମୀରାବେନ୍ ସାଙ୍ଗ ହୋଇ ୱାର୍ଦ୍ଧା ଗଲୁ। ଏଥର ସବୁଥର ପରି ଯମୁନାଲାଲ ବଜାଜଙ୍କ ଅତିଥି ନ ହୋଇ ସେବାଶ୍ରମରେ ଗାନ୍ଧିଜୀଙ୍କ ସହିତ ରହିଥିଲୁ। ଯମୁନାଲାଲ ବଜାଜ ଆଉ ନାହାନ୍ତି। ତାଙ୍କ ବିନା ୱାର୍ଦ୍ଧା ଶୂନ୍ୟ ଦେଖାଯାଉଥାଏ। ମାତ୍ର ତାଙ୍କ ପରେ କାର୍ଯ୍ୟବାହିକା ସମିତିର ସଭ୍ୟମାନଙ୍କର ରହିବା ଖାଇବା ପାଇଁ ବ୍ୟବସ୍ଥା କରିବାକୁ ସେ ମୃତ୍ୟୁ ପୂର୍ବରୁ ତାଙ୍କ ପୁଅକୁ ଆଦେଶ ଦେଇ ଦେଇଥିଲେ। ତାହା ନିୟମିତ ରୂପେ ପାଳିତ ହେଉଛି। ସେବାଗ୍ରାମରେ ଗାନ୍ଧିଜୀ ଯେଉଁ କୁଡ଼ିଆରେ ରହନ୍ତି, ତା'ର ଗୋଟିଏ କୋଣରେ ମୀରାବେନ୍ ରହିଲେ।
ମୁଁ ଆଉ ଗୋଟିଏ କୋଣରେ ରହିଲି। ମଝିରେ ରହିଲେ ଗାନ୍ଧିଜୀ। 10 ଦିନ ଗାନ୍ଧିଜୀଙ୍କ ସହିତ ଏତେ ନିକଟରେ ରହିବାର ସୁବିଧା ସୁଯୋଗ ପାଇ ମୁଁ ନିଜକୁ ଧନ୍ୟ ମନେ କରୁଥାଏ। ଗାନ୍ଧିଜୀଙ୍କ ଚିନ୍ତାର ଧାରା କିପରି ଗତି କରୁଥାଏ! ବିଶାଳ ଭାରତର ଚିନ୍ତା କରି ସୁଦ୍ଧା ଆମେରିକାର ପ୍ରେସିଡେଣ୍ଟ ରୁଜଭେଲ୍ଟ, ଚୀନର ଅଧ୍ୟକ୍ଷ ଚାଙ୍ଗ କାଇ ସେକଙ୍କ ସହିତ ବନ୍ଧୁ ହିସାବରେ ଚିଠିପତ୍ର ଲେଖି ଭାରତର ଦାବୀକୁ ଧୀରେ ଧୀରେ ଦୃଢ଼ କରିବାରେ ଅଗ୍ରସର କରାଇବାର ଧ୍ୟାନ ଦେଇ ମଧ୍ୟ ସେ ଆଶ୍ରମରେ ଅତି ଛୋଟ ଛୋଟ ବିଷୟ, ସ୍ୱାମୀ ସ୍ତ୍ରୀ ଭିତରେ ମନୋମାଳିନ୍ୟ, କାହାର ଶରୀର ଅସୁସ୍ଥତା, କାହାର ମନ ବିକାର, ଏସବୁ ପ୍ରତି ମଧ୍ୟ ଚିନ୍ତା କରୁଥାନ୍ତି। ଏତେ ବିଶାଳ ସେ ମସ୍ତିଷ୍କ ଓ ତାଙ୍କ ହୃଦୟ ମଧ୍ୟ। କେତେ ଦୁର୍ବଳତା ନିତାନ୍ତ ଉଲଗ୍ନ ଭାବରେ ତାଙ୍କ ଆଗରେ ଧରା ପଡ଼ିଯାଏ। ମାତ୍ର ସେ ସେଥିରେ ଦୁଃଖିତା ବା ବିରକ୍ତ ନ ହୋଇ ଦୁର୍ବଳ ଲୋକଙ୍କୁ ଏତେ ସ୍ନେହଭରା ସୁଧାରିବା ପାଇଁ ଚେଷ୍ଟା କରନ୍ତି, ମୁଁ ଦେଖି ବିସ୍ମିତ ହୋଇଯାଇଛି। ମୋର ଥିବା ସମୟରେ ଗୋଟିଏ ଦିଓଟି ଘଟଣା ମୋ ଆଖି ଆଗରେ ଯାହା ଘଟିଲା, ସେଥିରେ ମୋ ହୃଦୟ ଗାନ୍ଧିଜୀଙ୍କ ପଦତଳେ ଲୋଟିଗଲା। ମୀରାବେନଙ୍କଠାରୁ ଓଡ଼ିଶା ବିଷୟରେ ଓ ମୋ ବିଷୟ ଗାନ୍ଧିଜୀ ସକାଳେ ତେଲ ମାଲିସ ହେବାବେଳେ ମୋର ଅନୁପସ୍ଥିତିରେ ଶୁଣିଲେ। ମୀରାବେନଙ୍କଠାରୁ ମୁଁ ଶୁଣିଲି ଯେ ଗାନ୍ଧିଜୀ ସବୁ ଶୁଣି ସନ୍ତୁଷ୍ଟ ହେଲେ। ଓଡ଼ିଶା କଥାକୁ ଆଖି ଆଗରେ ରଖି ଯୁଦ୍ଧ ଉଦ୍ୟମ ସମ୍ବନ୍ଧର ଗୋଟିଏ ପ୍ରସ୍ତାବ ଚିଠା କରିବାକୁ ଗାନ୍ଧିଜୀ ମୋତେ କହିଲେ। ତଦନୁସାରେ ମୁଁ ଲେଖିଲି। ତାକୁ ସେ ସଂଶୋଧନ କଲେ ଓ ତାହା କାର୍ଯ୍ୟନିର୍ବାହିକା ସମିତିରେ ଆଲୋଚିତ ହୋଇ ସାମାନ୍ୟ କେତେକ ପରିବର୍ତ୍ତନ ପରେ ଗୃହୀତ ହେଲା। ତା'ପରେ ଗାନ୍ଧିଜୀଙ୍କ ମୂଳ ପ୍ରସ୍ତାବ, ଯେଉଁଥିରେ ଇଂରେଜ ଭାରତ ଛାଡ଼ିଯିବା ବିଷୟ ରହିଛି, ଯାହା ନ ହେଲେ ବିଶାଳ ଗଣ ଆନ୍ଦୋଳନର ନିର୍ଦ୍ଦେଶ ଅଛି, 8 ଦିନ କାଳ ସକାଳ ଓଳି ଉପରଓଳି ଏ ପ୍ରସ୍ତାବ ଆଲୋଚିତ ହେଲା। ପ୍ରତ୍ୟେକ ଶବ୍ଦ ଓ ସେଥିରୁ ବାହାରୁଥିବା ଅର୍ଥ ଓ ତା'ର ପ୍ରତିକ୍ରିୟା ସମ୍ବନ୍ଧରେ ଆଲୋଚନା ଚାଲିଲା। ସମିତିର ଆଲୋଚ୍ୟ ବିଷୟ ପ୍ରକାଶ୍ୟ ନୁହେଁ, ତେଣୁ ମୁଁ ତାହା କେଉଁଠି ହେଲେ ଏ ଲେଖାରେ ପ୍ରକାଶ କରୁନାହିଁ। ମାତ୍ର ଗାନ୍ଧିଜୀଙ୍କ ହୃଦୟ ଏକ ଜଳନ୍ତା ଅନ୍ଧାର ଭଳି ଦପଦପ କରୁଥିବାର ମୁଁ ଅନୁଭବ କରୁଥାଏ। ଇଂରେଜ ନ ଗଲେ ଏ ଦେଶର ମଙ୍ଗଳ ନାହିଁ ଓ ସେମାନଙ୍କୁ ବିଦାୟ ଦେବା ପାଇଁ ଦେଶକୁ ସମସ୍ତ ଶକ୍ତି ଦେଇ ଲଢ଼ିବାକୁ ହେବ। ଏଥିରେ ଗାନ୍ଧିଜୀ ଏତେ ଦୃଢ଼ ଯେ ଶେଷରେ ସେ ସମସ୍ତଙ୍କୁ ବୁଝାଇ ସେମାନଙ୍କ ସ୍ଥିତିରୁ ସେମାନଙ୍କୁ କିଛି ଦୂର ହଟାଇ ନେଇ ନିଜେ ମଧ୍ୟ ନିଜ ସ୍ଥିତିରୁ କିଛି ହଟି ଭାରତର ଯୁଦ୍ଧ ଶେଷ ପର୍ଯ୍ୟନ୍ତ ମିଳିତ ରାଜ୍ୟମାନଙ୍କ ସୈନ୍ୟ ରହିବା ରାଜି ହୋଇ ଇଂରେଜ ଏ ଦେଶରୁ ଅପସରି ନ ଗଲେ 1921 ମସିହାରୁ ସଞ୍ଚିତ ସମସ୍ତ ଅହିଂସାତ୍ମକ ଶକ୍ତି ଦେଇ କଂଗ୍ରେସ ଆନ୍ଦୋଳନ ଚଳାଇବାର ପ୍ରସ୍ତାବ ଗୃହୀତ ହେଲା। ଏ ପ୍ରସ୍ତାବ ନିଖିଳ ଭାରତ କଂଗ୍ରେସ କମିଟି ଦ୍ୱାରା ଗୃହୀତ ହେବା ପର୍ଯ୍ୟନ୍ତ କାର୍ଯ୍ୟକାରୀ ନ ହେବାର ମଧ୍ୟ ସ୍ଥିର ହେଲା। 15 ଦିନ ପରେ ବମ୍ବେଠାରେ ନିଖିଳ ଭାରତ କଂଗ୍ରେସ କମିଟିର ବୈଠକ ହେବା କଥା ହେଲା। ଏ ଗଣ ଆନ୍ଦୋଳନ କିପରି ଆରମ୍ଭ ହେବ, ଏହାର କାର୍ଯ୍ୟକ୍ରମ କ'ଣ ବା ହେବ, ଏ ବିଷୟରେ ଗାନ୍ଧିଜୀଙ୍କୁ ସମସ୍ତେ ପଚାରିଲେ। ମାତ୍ର ସେ ବରାବର କହୁଥାନ୍ତି ଯେ ସେ ନିଜେ କିଛି ଭାବିନାହାନ୍ତି। ଅବସ୍ଥାଚକ୍ରରେ ଯାହା ତାଙ୍କୁ ଦେଖାଯିବ ସେ ସେହିପରି ଗତି କରିବେ। ଏଥିରେ କେହି ସନ୍ତୁଷ୍ଟ ହେଲେ ନାହିଁ। ଶେଷରେ ଗାନ୍ଧିଜୀ କହିଲେ ଯେ ଆନ୍ଦୋଳନ ହରତାଳଠାରୁ ଆରମ୍ଭ ହେବ ଓ ଏଥିରେ ପିକେଟିଂଠାରୁ ଆରମ୍ଭ କରି ଖଜଣା ଟିକସ ବନ୍ଦ କରିବା ପର୍ଯ୍ୟନ୍ତ ହେବ। ସ୍କୁଲ କଲେଜ ଛାଡ଼ିବା ଓ ସରକାରୀ ଚାକିରି ଛାଡ଼ିବା ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ। ମାତ୍ର କେଉଁ ଅବସ୍ଥାରେ କିପରି ସବୁ ଚାଲିରେ ଛାଡ଼ିବାକୁ ହେବ, ତା'ର ସ୍ଥିର ସେ କରିବେ। ପ୍ରଥମେ ହରତାଳ ଉପରେ ଦୃଷ୍ଟି ଦେବା ପାଇଁ ସେ ସମସ୍ତଙ୍କୁ କହିଲେ। ଏହା ମଧ୍ୟ ସମସ୍ତଙ୍କୁ ସନ୍ତୋଷ ଦେଲା ନାହିଁ। ତେଣୁ କାର୍ଯ୍ୟନିର୍ବାହିକା ସମିତି ଶେଷରେ ଅନେକ ସଦସ୍ୟ ସେବାଗ୍ରାମକୁ ଆସି ଗାନ୍ଧିଜୀଙ୍କୁ ପୁଣି ପଚାରିଲେ। ସେ ଏହି କଥାବାର୍ତ୍ତାରେ ଧାରଣା ହେଲା ଯେ ସେ କାର୍ଯ୍ୟରେ ହିଂସା ନ କରି ଯେତେ ପ୍ରକାର ଆନ୍ଦୋଳନ ମନକୁ ଉଠୁଛି ତାହା କରାଯାଇପାରେ। ମାତ୍ର ଯେ ଯାହା କରିବ ତା'ର ଦାୟିତ୍ୱ ସେ ନିଜେ ଯେପରି ନିଏ ଓ ତାହା ଉପରେ ଅନ୍ୟର ଯେପରି ନ ପଡ଼େ। ଏହା ଉପରେ ଖୁବ୍ ଜୋର ଦେଲେ। ଏହାପରେ ସମସ୍ତେ ସେ ଯାହାର ପ୍ରଦେଶକୁ ଫେରିଲେ। ଗାନ୍ଧିଜୀ ମୀରାବେନଙ୍କୁ ଦିଲ୍ଲୀ ପଠାଇଲେ, ସେଠାରେ ସାମରିକ କର୍ତ୍ତୃପକ୍ଷ ଓ ବଡ଼ଲାଟ ମହଲରେ ଗାନ୍ଧିଜୀଙ୍କ ଚିନ୍ତାର ଧାରା ବୁଝାଇବା ପାଇଁ। ମୀରାବେନ ଦିଲ୍ଲୀ ଯିବା ପୂର୍ବରୁ ମୋତେ ବାରମ୍ବାର କହିଗଲେ ଯେ ବମ୍ବେ ଆସିବା ପୂର୍ବରୁ ଥରେ ମୁଁ ଯେପରି ଗାଁକୁ ଯାଇ ସୁଭଦ୍ରା ଦେବୀଙ୍କ ସହିତ ସାକ୍ଷାତ କରିଆସେ। ମୁଁ ଓଡ଼ିଶା ଫେରିଲି। କାର୍ଯ୍ୟନିର୍ବାହିକା ସମିତିର ପ୍ରସ୍ତାବ ଓ ଆଲୋଚନାକୁ ସବୁ ଜିଲ୍ଲାର କର୍ମୀମାନଙ୍କୁ ଜଣାଇଲି। ଇତିମଧ୍ୟରେ ବ୍ୟବସ୍ଥା ସଭା ପାଇଁ ଗୋଟିଏ ନିର୍ବାଚନରେ ଦିନେ ଦୁଇଦିନ ବୁଲି ପ୍ରଚାର କରିବାକୁ ପଡ଼ିଲା। ଜଣେ ଚୌଦ୍ୱାରରେ ସେ କାର୍ଯ୍ୟ ଆରମ୍ଭ କରାଯାଇଥିଲା, ତା'ର ଖବର ନେବାକୁ ହେଲା। ସୁବିଧାଟା ଉଣ୍ଡି ଓଡ଼ିଶାରେ ଥିବା ଗୋରା ମହଲରେ ଗାନ୍ଧିଜୀଙ୍କ ଇଂରେଜ ଅପସରି ଯିବା ପ୍ରସ୍ତାବର ପ୍ରଚାର କରାଇଲି। ଖବରକାଗଜ ଜରିଆରେ ଏହାର ଆନୁଷଙ୍ଗିକ ବିଷୟରେ ଆଲୋଚନା କଲି। ଇତିମଧ୍ୟରେ ଭାରତ ସରକାରଙ୍କ ଦପ୍ତରରୁ ଆସିଥିବା ଗୋଟିଏ ଗୋପନୀୟ ପତ୍ର ଅତି ଅପରିଚିତ ଜଣେ ବ୍ୟକ୍ତି ମୋତେ ନିରୋଳାରେ ଦେଇଗଲେ। ଏଥିରେ କଂଗ୍ରେସକୁ କିପରି ଲୋକଚକ୍ଷୁରେ ହୀନ ପ୍ରତିପନ୍ନ କରିବାକୁ ହେବ ତା'ର ସୂଚନା ଦିଆହୋଇଥିଲା। ତେଣେ ଓଡ଼ିଶାର ଭୂତପୂର୍ବ ଲାଟ ସାର୍ ଜନ୍ ହବକ୍ ବିଲାତ ଯାଇ ସେଠି ଓଡ଼ିଶା ଗଡ଼ଜାତ ରାଜା ଓ ଓଡ଼ିଶାର ବଡ଼ ବଡ଼ ଜମିଦାରମାନଙ୍କ ପକ୍ଷ ସମର୍ଥନ କରି କଂଗ୍ରେସକୁ ତିରସ୍କାର କରି ଏକ ବକ୍ତୃତା ଦେଇଛନ୍ତି। ତାହା ଟାଇମ୍ସ ଅଫ୍ ଇଣ୍ଡିଆରେ ପ୍ରକାଶ ହୋଇଛି। ତା'ର ଏକ ଉତ୍ତର ଲେଖିବା ପାଇଁ ଗାନ୍ଧିଜୀ ମୋତେ ନିର୍ଦ୍ଦେଶ ଦେଇଥିଲେ। ଗଡ଼ଜାତ ଆନ୍ଦୋଳନର ସମସ୍ତ କାଗଜପତ୍ର ଓଲଟାଇ ଏକ ଉତ୍ତର ଲେଖିବାକୁ ପଡ଼ିଲା। ତାହା ଟାଇମ୍ସ ଅଫ୍ ଇଣ୍ଡିଆରେ ପ୍ରକାଶିତ ହୋଇଥିଲା ଓ ଏହା ଯଥାର୍ଥ ଉତ୍ତର ହୋଇଛି ବୋଲି ମନ୍ତବ୍ୟ ପ୍ରକାଶ ହୋଇଥିଲା। ଏସବୁ କାମରେ ରହି ମୁଁ ଆଉ ଗାଁକୁ ଯାଇପାରିଲି ନାହିଁ। ତେଣେ ବମ୍ବେ ବୈଠକକୁ ଯିବାକୁ ପଡ଼ିଲା। ବମ୍ବେ ନିଖିଳ ଭାରତ କଂଗ୍ରେସ କମିଟିରେ ଗାନ୍ଧିଜୀ ପ୍ରାୟ ଦେଢ଼ଘଣ୍ଟା ପର୍ଯ୍ୟନ୍ତ କହିଛନ୍ତି। ଇଂରେଜଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ଓ ତାଙ୍କର ହିତ ଦୃଷ୍ଟିରୁ ସେମାନେ ଏ ଦେଶରୁ ଅପସରି ଯିବା ଉଚିତ ବୋଲି ସେ ହୃଦୟର ସହିତ ମତବ୍ୟକ୍ତ କରିଥିଲେ। ତା'ପରେ ସେ ଛାତ୍ରମାନଙ୍କୁ ଦେଶର ମୁକ୍ତି ପାଇଁ ଆତ୍ମବଳ ଦେବାକୁ ପ୍ରସ୍ତୁତ ହେବା ପାଇଁ ସୂଚନା ଦେଇଥିଲେ। ସରକାରୀ କର୍ମଚାରୀମାନଙ୍କ କଂଗ୍ରେସ ପ୍ରତି ସହାନୁଭୂତି ରଖି ଦରକାର ପଡ଼ିଲେ ଚାକିରି ଛାଡ଼ିଦେବା ପାଇଁ ପ୍ରସ୍ତୁତ ହେବାକୁ ମଧ୍ୟ ସାବଧାନ କରାଇଦେଇଥିଲେ। କଟକରେ ଭାରତ ସରକାରଙ୍କର ଯେଉଁ ଗୋପନୀୟ ନିର୍ଦ୍ଦେଶପତ୍ର ମୋ ହାତରେ ପଡ଼ିଥିଲା, ମୁଁ ତାକୁ ଗାନ୍ଧିଜୀଙ୍କୁ ଦେଇ ଦେଇଥିଲି। ଗାନ୍ଧିଜୀ ସେ ପତ୍ର ଓ ତା ଉପରେ ମନ୍ତବ୍ୟ ଲେଖି ପ୍ରକାଶ କରିଥିଲେ। ତାଙ୍କ ମନ୍ତବ୍ୟରେ ଗାନ୍ଧିଜୀ ଇଂରେଜ ସରକାରଙ୍କୁ ପ୍ରକାଶ୍ୟ ଭାବରେ କଂଗ୍ରେସ ବିରୁଦ୍ଧରେ ପ୍ରଚାର କରିବାକୁ ଆହ୍ୱାନ କରି ସେମାନଙ୍କ ହୀନ ଗୋପନୀୟ ଆଚରଣକୁ ନିନ୍ଦା କରିଥିଲେ। ଆହୁରି ମଧ୍ୟ ଭାରତୀୟ କର୍ମଚାରୀମାନେ ଏଭଳି ଗୋପନୀୟ କାରବାରରେ ସାହାଯ୍ୟ ନ କରନ୍ତୁ ବୋଲି ସୂଚନା ଦେଇଥିଲେ। ନିଖିଳ ଭାରତ କଂଗ୍ରେସ କମିଟିରେ ୱାର୍ଦ୍ଧା ପ୍ରସ୍ତାବ ଗୃହୀତ ହୋଇଥିଲା। ଗାନ୍ଧିଜୀଙ୍କ ବକ୍ତୃତାରୁ ଜଣାପଡ଼ୁଥିଲା ଯେ ସେ ଛାତ୍ର ଓ ସରକାରୀ କର୍ମଚାରୀଙ୍କ ଉପରେ ନିର୍ଭର କରୁଛନ୍ତି। ବମ୍ବେରେ ବସୁଥିବା କାର୍ଯ୍ୟନିର୍ବାହିକା ସମିତିରେ ଗାନ୍ଧିଜୀ ନିଜେ କାରାବରଣ କରିବେ ନାହିଁ ଓ ତାଙ୍କୁ ଗିରଫ କରାହେଲେ ସେ ଅନଶନ କରି ତା'ର ପ୍ରତିରୋଧ କରିବେ ବୋଲି ସୂଚନା ଦେଇଥିଲେ। ମୁଁ ତାଙ୍କୁ ପଚାରିଥିଲି, ଆପଣ ସିନା ଉପବାସ କରି ଗିରଫଦାରୀକୁ ପ୍ରତିରୋଧ କରିବେ, ଯେଉଁମାନେ ଉପବାସ ନ କରିପାରିବେ ସେମାନେ କ'ଣ କରିବେ? ଏହାର ଉତ୍ତରରେ ସେ କହିଲେ, ସେମାନେ ମନେ କଲେ ଏପରି ପ୍ରତିରୋଧ କରିପାରନ୍ତି ଯେ ପ୍ରାଣ ବାହାରିଗଲେ ସୁଦ୍ଧା ସେମାନଙ୍କ ଇଚ୍ଛାକ୍ରମେ ସେମାନେ ଜେଲ ଯିବେ ନାହିଁ। ଏହାଛଡ଼ା ଗାନ୍ଧିଜୀ ଆହୁରି ମଧ୍ୟ ସୂଚନା ଦେଇଥିଲେ ଯେ ସରକାରଙ୍କ ସହିତ ଯେତେଦୂର ସମ୍ଭବ ଅସହଯୋଗ କରିବା ପାଇଁ ଖଜଣା ବନ୍ଦ, କଳକାରଖାନା ଓ ରେଳବାଇ ଧର୍ମଘଟ ପ୍ରଭୃତି କରାଯାଇପାରେ। ଯେଉଁମାନେ ସରକାରଙ୍କ ସହିତ ସହଯୋଗ କରିବେ ସେମାନଙ୍କ ସହିତ ମଧ୍ୟ ଅସହଯୋଗ କରାଯାଇପାରେ। ଏସବୁ ଆନ୍ଦୋଳନ ଚାଲିଥିବା ବେଳେ ଅନ୍ୟମାନେ ଯଦି ଅନ୍ୟ କୌଣସି ପ୍ରକାରେ ହିଂସାତ୍ମକ ଆନ୍ଦୋଳନ ଚଳାନ୍ତି, ତେବେ ସୁଦ୍ଧା ସତ୍ୟାଗ୍ରହ ବନ୍ଦ ହେବ ନାହିଁ ବୋଲି ଗାନ୍ଧିଜୀ ଭାବୁଥିଲେ। ମୁଁ ଏଇଠାରେ କହି ରଖେ ଯେ ଗାନ୍ଧିଜୀ ଚେଷ୍ଟା କରି ପୂର୍ବେ ଯୋଜନା ଅନୁସାରେ କୌଣସି ଆନ୍ଦୋଳନ କରିବା ମନୋଭାବରେ ନଥିଲେ। କାରଣ ଯେତେ ତାଙ୍କୁ ପଚରାଯାଇଛି, ସେ ବରାବର କହିଛନ୍ତି ଯେ ଗତ 20 ବର୍ଷ ମଧ୍ୟରେ ଲୋକଙ୍କ ଅହିଂସା ଆନ୍ଦୋଳନ ସମ୍ବନ୍ଧରେ ଯାହା ଧାରଣା ଜନ୍ମିଛି, ସେହି ଅନୁସାରେ ଯେତେଦୂର ପାରିବେ ସେ କରିବେ। କଂଗ୍ରେସ ଅନୁଷ୍ଠାନ ହିସାବରେ ପ୍ରାୟ ପ୍ରତ୍ୟେକ ପ୍ରଦେଶ ଯେ ଦୁର୍ବଳ, ଏ କଥା ଗାନ୍ଧିଜୀଙ୍କୁ କୁହାଯାଇଛି। ମାତ୍ର ସେ ତା'ର ଉତ୍ତରରେ କହିଛନ୍ତି, ମୁଁ ଯେତେବେଳେ 1920 ମସିହା ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଥିଲି, ତେତେବେଳେ କୌଣସି ଅନୁଷ୍ଠାନ ଉପରେ ନିର୍ଭର କରି ମୁଁ ତାହା କରିନଥିଲି। ଆଗେ ଆନ୍ଦୋଳନ ଚାଲିଲା ଓ ତା'ପରେ ଅନୁଷ୍ଠାନ ଗଢ଼ାହେଲା। ସେହିପରି ଏଥର ମଧ୍ୟ ହେବ ବୋଲି ମୋର ବିଶ୍ୱାସ। ମୋଟ କଥା, ଦେଶର ଇଂରେଜ ସରକାରଙ୍କ ପ୍ରତି ଯେଉଁ ଅଶ୍ରଦ୍ଧା ବ୍ୟାପିଯାଇଛି, ତାକୁ ଚପାଇ ରଖିବାକୁ ଗାନ୍ଧିଜୀ ପସନ୍ଦ କରୁନଥିଲେ। 20 ବର୍ଷ ଭିତରେ ଅହିଂସା ଆନ୍ଦୋଳନ କିପରି ଚାଳିତ ହୁଏ, ସେ ସମ୍ବନ୍ଧରେ ଲୋକଙ୍କର ଧାରଣା ହୋଇଛି। ଇଂରେଜ ଶାସନ ବିରୁଦ୍ଧରେ ବିସ୍ତୃତ ଅସନ୍ତୋଷ ଚାପି ହୋଇ ଲୋକଙ୍କ ଅନୁଭୂତି ଅନୁରୂପ ଆନ୍ଦୋଳନରେ ପ୍ରକାଶ ପାଉ, ତା'ର ଫଳାଫଳ ଭଗବାନଙ୍କ ହାତରେ ଛାଡ଼ି ଦିଆଯାଉ। ନିଜେ ଆନ୍ଦୋଳନର କର୍ତ୍ତା ନ ହୋଇ ସେ ଏହାର କର୍ତ୍ତୃତ୍ୱ ଲୋକଙ୍କ ଉପରେ ଛାଡ଼ି ଦେଇଥିଲେ। ଅବଶ୍ୟ ସେ ଯଦି ଧରା ନ ହୁଅନ୍ତି, ତେବେ ଲୋକଙ୍କ ଦ୍ୱାରା ପରିଚାଳିତ ଆନ୍ଦୋଳନକୁ ଅହିଂସାରେ ସୀମା ଭିତରେ ରଖିବାକୁ ଚେଷ୍ଟା କରିବେ। ମାତ୍ର ଇଂରେଜଙ୍କ ପ୍ରତି ଲୋକଙ୍କ ଅବିଶ୍ୱାସ ଓ ଅସନ୍ତୋଷକୁ ଚାପି ରଖିବାରେ ସେ ସାହାଯ୍ୟ କରିବେ ନାହିଁ। ଏହାହିଁ ତାଙ୍କର ଚିନ୍ତାଧାରା ଥିଲା ବୋଲି ମୋର ଧାରଣା। ନିଖିଳ ଭାରତ କଂଗ୍ରେସ କମିଟି ୱାର୍ଦ୍ଧା ପ୍ରସ୍ତାବକୁ ଗ୍ରହଣ କରି ଗାନ୍ଧିଜୀଙ୍କ ଉପରେ ସତ୍ୟାଗ୍ରହର ଭାର ଦେବା ପରେ ଗାନ୍ଧିଜୀ ବଡ଼ଲାଟଙ୍କୁ ଯେପରି ଚରମପତ୍ର ଦେଇ ଆନ୍ଦୋଳନ କରି ଆସିଛନ୍ତି, ସେହିପରି ଏଥର ମଧ୍ୟ ଦେବାର କଥା। ବଡ଼ଲାଟ ଲର୍ଡ଼ ଲିନଲିଥିଗୋଙ୍କ ସହିତ ଗାନ୍ଧିଜୀଙ୍କର ବ୍ୟକ୍ତିଗତ ବନ୍ଧୁତା ଅଛି। ଏଣୁ ଅନ୍ତତଃ ଗାନ୍ଧିଜୀଙ୍କଠାରୁ ପତ୍ର ପାଇବା ପର୍ଯ୍ୟନ୍ତ ବଡ଼ଲାଟ ଅପେକ୍ଷା କରିବେ ବୋଲି କେତେକ ଅନୁମାନ କରୁଥିଲେ। ମାତ୍ର ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଥିଲା, ବମ୍ବେରେ ନିଖିଳ ଭାରତ କଂଗ୍ରେସ କମିଟି ୱାର୍ଦ୍ଧା ପ୍ରସ୍ତାବକୁ ଗ୍ରହଣ କରିବା ସଙ୍ଗେ ସଙ୍ଗେ କାର୍ଯ୍ୟନିର୍ବାହିକା ସମିତିର ସଭ୍ୟମାନଙ୍କୁ ଆଫ୍ରିକାର ଉଗାଣ୍ଡା ନାମକ ସ୍ଥାନକୁ ନେଇଯିବ। କଂଗ୍ରେସର ସମସ୍ତ କର୍ମୀ ପୃଷ୍ଠପୋଷକମାନଙ୍କୁ ଧରି ନେଇଯିବ, ଯେପରିକି ଗାନ୍ଧୀଙ୍କଦ୍ୱାରା ଘୋଷିତ ପ୍ରକାଶ୍ୟ ବିଦ୍ରୋହର ଆରମ୍ଭ ସୁଦ୍ଧା ନ ହୋଇପାରେ। ଖବର ମିଳୁଥାଏ ଯେ ଭାରତ ସରକାର ଭାବୁଛନ୍ତି ଯେ ପ୍ରାୟ 800 ଲୋକଙ୍କୁ ଏକ ସାଙ୍ଗରେ ହଠାତ୍ ଧରିନେଲେ କୌଣସି ପ୍ରକାରର ଆଉ ଆନ୍ଦୋଳନ ହୋଇପାରିବ ନାହିଁ। ଓଡ଼ିଶାରୁ ଆସିଥିବା ଶ୍ରୀ ରାଧାକୃଷ୍ଣ ବିଶ୍ୱାସରାୟ, ଶ୍ରୀମତୀ ମାଳତୀ ଦେବୀ, ସର୍ଦ୍ଦାର ସୁରେନ୍ଦ୍ର, ସୁରେନ୍ଦ୍ର ଦ୍ୱିବେଦୀ ପ୍ରଭୃତିଙ୍କ ସହିତ ଦିନେ ମାତ୍ର ସତ୍ୟାଗ୍ରହ ସମ୍ବନ୍ଧରେ ଆଲୋଚନା ହୋଇଥିଲା। ସେ ପୁଣି ଅଳ୍ପ ସମୟ ପାଇଁ। ଏଣେ ହଠାତ୍ ଯେଉଁଦିନ ନିଖିଳ ଭାରତ କଂଗ୍ରେସ କମିଟି ଗାନ୍ଧିଜୀଙ୍କୁ ସତ୍ୟାଗ୍ରହର ଭାର ଦେଲା, ତହିଁ ପରଦିନ ଅଗଷ୍ଟ 9 ତାରିଖ ଅତି ସକାଳୁ ଜଣେ ଚାକର ଆସି ମୋତେ ନିଦରୁ ଉଠାଇ କହିଲା, "ସାହେବ, ଆପଣଙ୍କୁ ତଳେ ପୋଲିସ ଡାକୁଛନ୍ତି।" ପଣ୍ଡିତ ଗୋବିନ୍ଦ ବଲ୍ଲଭ ପନ୍ଥ ଓ ମୁଁ ରାଜା ଗୋବିନ୍ଦଲାଲ ପିଭିଙ୍କ ଅତିଥି ହୋଇଥିଲୁ। ମୁଁ ପନ୍ଥଜୀଙ୍କୁ ନିଦରୁ ଉଠାଇ କହିଲି ଯେ ପୋଲିସ ଆସିଲେଣି। ଇତିମଧ୍ୟରେ ମୁଁ ନିତ୍ୟକର୍ମ ସାରିବାକୁ ଚେଷ୍ଟା କଲି। ଭାବୁଥାଏ ଏଠି ପ୍ରତିରୋଧ କିପରି କରିବାକୁ ହେବ। ପନ୍ତଜୀ ମଧ୍ୟ ଭାବୁଥାନ୍ତି। ଦୁହେଁ ଠିକ୍ କଲୁ ଯେ ଆମେ ବସିରହିବା। ଆମ ନିଜ ଶକ୍ତି ଖର୍ଚ୍ଚ କରି ଆମେ ଜେଲକୁ ଯିବା ନାହିଁ। ପୋଲିସ ତାଙ୍କ ଶକ୍ତି ଖର୍ଚ୍ଚ କରି ଆମକୁ ନେବ ତ ନେଉ। ଅନ୍ୟ କିଏ କୁଆଡ଼େ ଧରାଇ ନେଉଛନ୍ତି କି ନାହିଁ ଜାଣିବା ପାଇଁ ଟେଲିଫୋନ ଧରିବା ବେଳକୁ ଦେଖିଲି ଯେ ଚାରିଆଡ଼େ ଟେଲିଫୋନ କାଟିଦିଆଯାଇଛି। 6ଟା ବେଳେ ସ୍ପେଶାଲ ଟ୍ରେନରେ ଆମକୁ କୌଣସି ଆଡ଼କୁ ନେଇଯିବେ। ସେଇ ଟ୍ରେନରେ ଗାନ୍ଧିଜୀ ଓ କାର୍ଯ୍ୟନିର୍ବାହିକା ସମିତିର ଅନ୍ୟ ସଦସ୍ୟମାନେ ଯିବେ ଇତ୍ୟାଦି କଥା। ପୋଲିସ ଆମକୁ କହି ତରତର କରାଇବାକୁ ଲାଗିଲେ। ମାତ୍ର ଆମେ କିଛି ଶୁଣୁ ନଥାଉ। 6ଟା ବାଜିଗଲା। ପୋଲିସ ମଧ୍ୟ ବିବ୍ରତ ହୋଇ ପଡ଼ିଲେ। ଇତିମଧ୍ୟରେ ବିରଳା ଭବନରୁ ଶ୍ରୀ ରାମେଶ୍ୱର ଦାସ ବିରଳା ଓ ଶ୍ରୀ ବ୍ରଜମୋହନ ବିରଳା ଆସି ପହଞ୍ଚିଲେ। ସେମାନେ ଖବର ଦେଲେ ଯେ ଅନ୍ୟମାନେ କୌଣସି ପ୍ରତିରୋଧ କରିନାହାନ୍ତି। ଏଣେ ରାଜା ଗୋବିନ୍ଦବଲ୍ଲଭ ମଧ୍ୟ ବହୁତ ଅନୁନୟ ବିନୟ କରି ଆମକୁ ପୋଲିସ ସାଙ୍ଗରେ ଯିବାପାଇଁ କହିଲେ। ଶେଷରେ ଆମେ ଗଲୁ। ଆମେ ଯିବାବେଳକୁ ସ୍ପେଶାଲ ଟ୍ରେନ ଛାଡ଼ିଦେଲାଣି। ସେଥିରେ ପ୍ରାୟ 100 ଜଣ ଯାଇଛନ୍ତି ବୋଲି ଖବର ପାଇଲୁ। ସେଦିନ ଆମକୁ ବମ୍ବେ ସହରର ଆର୍ଥର ରୋଡ଼ ବନ୍ଦୀଶାଳାରେ ରଖାଗଲା। ସେଠାରେ ମାଲୟର ଅନେକ ଲୋକ ବନ୍ଦୀ ହିସାବରେ ଥାଆନ୍ତି। ସେମାନେ ଆମ କଥା ବୁଝୁ ନଥାନ୍ତି କି ଆମେ ତାଙ୍କ କଥା ବୁଝିପାରୁ ନଥାଉ। କେବଳ ଗାନ୍ଧୀ ଶବ୍ଦ ତାଙ୍କ ମୁହଁରୁ ଶୁଣି ଈଷତ୍ ହାସ୍ୟ ଦିଆନିଆ ହେଲୁ। ସେ ଜେଲରେ ଖାଦ୍ୟ ଏପରି ଖରାପ ଯେ ସେ ଦିନସାରା ଆମେ ସେଠାରେ ଉପବାସ ରହିଲୁ। ଏଥର ଗାନ୍ଧିଜୀଙ୍କ ନିର୍ଦ୍ଦେଶ ଯେ ଜେଲ ନିୟମାନୁସାରେ ସଭ୍ୟତାର ସହିତ ଅମାନ୍ୟ କରିବାକୁ ହେବ। ଆମେ ମଧ୍ୟ ତାହା କଲୁ। ସୁପରିଟେଣ୍ଡେଣ୍ଟ ଆସିଲେ ଆମେ ଛିଡ଼ା ହେଲୁ ନାହିଁ। ଆମ ପାଖରେ ଥିବା ଟଙ୍କା ପଇସା ଜେଲ ଅଫିସରକୁ ଦେଲୁ ନାହିଁ। ତଥାପି ଆମକୁ କେହି କିଛି କହିଲେ ନାହିଁ। ସେଦିନ ପ୍ୟାରୀଲାଲ ଓ ଧୀରୁଭାଇ ଦେଶାଇ ଧରାହୋଇ ସେଇ ଜେଲକୁ ଆସିଥିଲେ। ତାଙ୍କଠାରୁ ଶୁଣିଲି ଯେ ସେଦିନ ବମ୍ବେରେ ଗୁଳି ହୋଇଛି। ଲୋକଙ୍କ ଭିତରେ ପ୍ରବଳ ଉତ୍ତେଜନା। ସେଦିନ ରାତିରେ ପ୍ରାୟ 9ଟା ବେଳେ ଆମକୁ ରେଳରେ ନିଆ ଓ ପୁନା ଆଡ଼କୁ ଯାଉଥିବା ରେଳଗାଡ଼ିରେ ନିଆ ହେଉଥାଏ। ସକାଳେ କିର୍କି ଷ୍ଟେସନରେ ଓହ୍ଲାଇଲୁ। ସେଠି ପ୍ରାୟ 2 ଘଣ୍ଟା ଅପେକ୍ଷା କରିବାକୁ ହେଲା। କେଉଁଠାକୁ ଯିବୁ ଆମେ ଜାଣିପାରୁ ନଥାଉ। ଶେଷରେ ଗୋଟିଏ ମଟରରେ 83 ମାଇଲ ବୁହାହୋଇ ଅହମ୍ମଦନଗର ପହଞ୍ଚିଲୁ। ସେଠାକୁ କିଲ୍ଲା ଭିତରକୁ ଆମକୁ ନିଆଗଲା। ଭିତରେ ଦେଖିଲୁ ଯେ କାର୍ଯ୍ୟନିର୍ବାହିକା ସମିତିର ସମସ୍ତ ସଭ୍ୟଙ୍କୁ ସେହିଠାରେ ରଖାଯାଇଛି। ଏଠାରେ ସର୍ଦ୍ଦାର ପଟେଲ, ମୌଲାନା ଆଜାଦ, ଜବାହରଲାଲ ନେହେରୁ, ଡାକ୍ତର ପ୍ରଫୁଲ୍ଲ ଘୋଷ, ଶଙ୍କରରାଓ ଦେଓ, ଆଚାର୍ଯ୍ୟ କୃପାଳିନୀ, ଆଚାର୍ଯ୍ୟ ବରେନ୍ଦ୍ର ରାଓ, ଆସଫ ଅଲି, ଡାକ୍ତର ପଟ୍ଟାଭି ସୀତାରାମୈୟା, ଡାକ୍ତର ମହମୁଦ ଏହିମାନେ ସମସ୍ତେ ସେଠାରେ ଅଛନ୍ତି। ଏହିଠାରେ ଶେଷ ହେଲା ପରିଚ୍ଛେଦ ଗତ ମହାଯୁଦ୍ଧ ଓ ତାପରର ତୃତୀୟ ଭାଗ। ଆଗାମୀ ଅଧ୍ୟାୟରେ ଏହାର ଶେଷ ଭାଗ ବା ଚତୁର୍ଥ ଭାଗ ଆମେ ଶୁଣିବା। ରହିଲି, ନମସ୍କାର।